ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 8 ନମ୍ବର ଜିଲ୍ଲାପରିଷଦ ଜୋନ୍ ତରଫରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ସୁମିତ୍ରା ଘୋଷ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ସୁମିତ୍ରା ଘୋଷ, ବାଙ୍ଗୁରିଗାଁ ପଞ୍ଚାୟତର ବର୍ତ୍ତମାନ 8 ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥିନୀ ଭାବରେ ନୋମିନେସନ୍ ଦାଖଲ କରିଛି। କାହିଁକିନା ମୁଁ ପ୍ରଥମେ ତ କହିବି ଯେ ମୁଁ ଗୋଟେ ସମାଜସେବୀ, ପିଲାଦିନରୁ ସମାଜ ସେବା କରି ଆସିଛି ଆଉ କରୁଛି ମଧ୍ୟ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ପ୍ରେଜେଣ୍ଟ ମୁଁ ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛି। ତା ସହିତ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ପ୍ରଥମ ବ୍ୟକ୍ତି, ଯିଏକି ମୋର ଆଇଡ଼ଲ୍, ଯିଏକି ମୋତେ ବିଜେପିକୁ ଆସିବା ପାଇଁ ମାନେ ତାଙ୍କର ଯେତେ ସବୁ ଯାହା ବି ସେ କରିଛନ୍ତି ସେଣ୍ଟରରେ, ସେସବୁ ଜିନିଷ ଗୁଡ଼ାକ ମୋ ଉପରେ ବହୁତ ପ୍ରଭାବ ପକାଇଲା, ଯେଉଁଟାକି ଆମର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି, ବଟ୍ ସେଟା ଲୋକମାନଙ୍କ ପାଖରେ ପହଞ୍ଚୁଛି ଅନ୍ୟ ଅର୍ଥରେ। ଲୋକମାନେ ଭାବୁଛନ୍ତି କିଛି, କିନ୍ତୁ ସେଣ୍ଟର କରୁଛି କିଛି, ଯେଉଁଟାକି ମୁଁ ଚାହୁଁଛି ବୋଧ ହୁଏ ଏ ବିଜେପି ପାର୍ଟି ମାଧ୍ୟମରେ ଆସୁଥିବା ଜିନିଷ ଲୋକମାନଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚେଇ ପାରିବି, ବା ଯାହା ପହଞ୍ଚୁଛି ଅଧାରେ ରହୁଛି। ଯିଏ ଧରନ୍ତୁ ଶାସନ ଦଳରେ ରହିଛନ୍ତି, ତାଙ୍କର ଅଣ୍ଟି ଭରି ଯାଉଛି, ଉପଯୁକ୍ତ ଯିଏ ପାଇବା ମାନେ ଉପଯୁକ୍ତ ପାଇବା ହିତାଧିକାରୀ ତା ପାଖରେ ପହଞ୍ଚି ପାରୁନି। ହୁଏତ ଯଦି ମୋତେ କିଛି ମାନେ ସହଯୋଗ କରିଲେ ବା ମୋତେ ଜିତିବାରେ ମୋ ଅଞ୍ଚଳବାସୀ କିଛି ସହଯୋଗ କରିଲେ, ହୁଏତ ଭବିଷ୍ୟତରେ କିଛି ସେ ପଦକ୍ଷେପ ନେଇପାରିବି, ବା ଆଗକୁ ଯେଉଁ ଜିନିଷ ହେଇପାରିନି, ଯେଉଁ ଜିନିଷ ଲୁଚିକି ରହିଯାଇଛି, ତାକୁ କିଛି ଓପେନ୍ କରିବି। ତ ଏମିତି କିଛି ରହିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ତ ନୋମିନେସନ୍ ଦାଖଲ କରିଛି।